ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଜି ଆପଣଙ୍କୁ ଏଗ୍ ଚିକେନ୍ ଚାଉମିନ କରିକି ଦେଖାଉଛି। ତ ଏଗ୍ ଚିକେନ୍ ଚାଉମିନ ପାଇଁ ଚାଉମିନ, ଅଣ୍ଡା ଭୁଜିଆ, କଟା ହେଇଥିବା ଗାଜର, ବନ୍ଧାକୋବି, କ୍ୟାପ୍ସିକମ୍, ପିଆଜ, ସୋୟା ସସ୍, ଚାଇନା ସଲ୍ଟ, ଲୁଣ, ମେଥି ପତ୍ର, କଟା ହେଇଥିବା ରସୁଣ, କଟା ହେଇଥିବା କଞ୍ଚା ଲଙ୍କା, କଟା ହେଇଥିବା ଅଦା, ଡାଲଚିନି ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଚିନି, ଟମାଟୋ ସସ୍, ଚିଲି ସସ୍, ଲଙ୍କା ଗୁଣ୍ଡ, ଚାଉମିନ ମସଲା, ତେଲ, ଭିନେଗାର ଆଉ ଚିକେନ୍। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଏ ଚିକେନକୁ କିମା କରିକି ତାକୁ ମୁଁ ସବୁ ମସଲା ଦେଇକି ଫ୍ରାଏ କରିଛି। ତ ଏବେ ଆମେ ଗ୍ୟାସ୍ ଅନ୍ କରିବା। ଫ୍ରାଏ ପ୍ୟାନ୍କୁ ଗରମ କରିବା। ଏବେ ଟିକେ ଗରମ ହେଇ ଆସିଲାଣି। ତ ଆମେ ଏବେ ତେଲ ନେବା। ତ ମୁଁ 2ରୁ 2.5 ଚାମଚ ତେଲ ନେଉଛି। ତେଲ ଟିକେ ଗରମ ହେଇ ଆସିଲାଣି। ଆମେ ଏବେ କଟା ହେଇଥିବା ରସୁଣ ନେବା। ତ ମୁଁ ଗୋଟେ ଚାମଚ ରସୁଣ ଦେଉଛି। ଏବେ ଆମେ କଟା ହେଇଥିବା ଅଦାକୁ ଦେବା। ତାକୁ ଟିକେ ଚଲେଇ ଦେବା। ଏବେ ଆମେ କଞ୍ଚା ଲଙ୍କା ନେବା। ଏବେ କଟା ହେଇଥିବା ପିଆଜ ନେଇଯିବା। ଟିକେ ଚଲେଇଦେବା। ଏବେ ପିଆଜ ଟିକେ ଭାଜି ହେଇଗଲାଣି। ତ ଆମେ ଏବେ କଟା ହେଇଥିବା ଗାଜର, ବନ୍ଧାକୋବି ଆଉ କ୍ୟାପ୍ସିକମ୍ ଆମେ ଦେବା। ଏଇଆକୁ ଆମେ ଟିକେ ଚଲେଇଦେବା। ମୁଁ ଏଥିରେ ସାମାନ୍ୟ ଭିନେଗାର ଦେଉଛି। ତ ଗୋଟେ ଚାମଚ ଭିନେଗାର ଦେଉଛି। ଟିକେ ଚଲେଇଦେବା। ଦେଖନ୍ତୁ, ଏବେ ପରିବା ଭାଜି ହେଇଗଲାଣି। ଆମେ ଏବେ ଚାଉମିନ ପକେଇବା। ଏବେ ଆମେ ଫ୍ରାଏ ହେଇଥିବା ଚିକେନକୁ ପକେଇବା। ଆମେ ଏବେ ଅଣ୍ଡା ଭୁଜିଆକୁ ପକେଇବା। ତାକୁ ଟିକେ ଚଲେଇଦେବା। ଏବେ ଆମେ ଏଥିରେ ମସଲା ପକେଇବା।
ଆମେ ଏବେ ମେଥି ପତ୍ର ଦେବା। ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଦେବା।
ଡାଲଚିନି ଗୁଣ୍ଡ ଗୋଟେ ଚାମଚ। ଲଙ୍କା ଗୁଣ୍ଡ ଗୋଟେ ଚାମଚ। ଚାଉମିନ ମସଲା 1ରୁ 1.5 ଚାମଚ ଦେଇଛି।
ଆମେ ଏବେ ତାକୁ ଚଲେଇଦେବା। ଏବେ ଆମେ ସୋୟା ସସ୍ ଦେବା। ତ ସୋୟା ସସ୍ ମୁଁ 2 ଚାମଚ ଦେଉଛି। ଚିଲି ସସ୍ 2 ଚାମଚ। ଟମାଟୋ ସସ୍ 2-3 ଚାମଚ ଦେଇଦେଲି। ତ ତାପରେ ମୁଁ ଏହାକୁ ଚଲେଇ ଦେଉଛି। ତ ଭଲସେ ଚଲେଇଦେବା। ଦର୍ଶକ ବନ୍ଧୁ, ଏବେ ତ ଚାଉମିନ ପ୍ରସ୍ତୁତ ହେଇଗଲା।
ଏବେ ଆମେ ଦେଖିବା ଚାଉମିନ କେମିତି ହେଇଛି।
ଦର୍ଶକ ବନ୍ଧୁ, ଆମର ଏବେ ଏଗ୍ ଚିକେନ ଚାଉମିନ ପ୍ରସ୍ତୁତ ହେଇଗଲା। ତ ଆପଣ ଏହି ପ୍ରୋସେସରେ ଚାଉମିନ ପ୍ରସ୍ତୁତ କରନ୍ତୁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ସେୟାର ବି କରନ୍ତୁ।